ପରୀର ବାପା ଅଶୋକ ସାହୁ ରହିଛନ୍ତି। ଅଶୋକ ବାବୁ, କ'ଣ କହିବେ? ଆଜି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପୁରା ଖୁଲାସା କଲେ, ଆପଣଙ୍କ ପଡ଼ୋଶୀ ଯିଏ ରହିଥିଲେ ସରୋଜ ସେଠୀ, ସେ ହିଁ ପରୀକୁ ଦୁଷ୍କର୍ମ କରିଛନ୍ତି ଏବଂ ତାକୁ ହତ୍ୟା କରିଛି।
ଆଜ୍ଞା, ତାକୁ ଗୋଟେ ମୋହରା ସଜେଇକି ଜୋର ଜବରଦସ୍ତି ବାଡ଼ିଆ ମରା କରିକି ତାକୁ ମଙ୍ଗଉଛନ୍ତି ଯେ ତୁ 5 ଲକ୍ଷ ତତେ ମିଳିବ, ତୁ ମଙ୍ଗିଯା। କିନ୍ତୁ ସିଏ ଏଥିରେ ସମ୍ପୃକ୍ତ ଥାଇପାରେ କି ନଥାଇପାରେ ସେ କଥା ଆମେ କହିବୁନି। ଟୋଟାଲ ସେ ଟୋକା ଏଭଳି ନୁହଁ, ସେ ଯେଭଳି ଆଖ୍ୟା ଦଉଛନ୍ତି ଏଭଳି ନୁହେଁ। ସିଏ କେବଳ ଗୋଟେ ଆମର ଯୋଉ ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ, ସେଇଟାକୁ ଆଖି ଆଗରେ ରଖି ସେ ଗୋଟେ ନାଟକ ରଚନା କରୁଛନ୍ତି।
ଅଶୋକ ବାବୁ, କହିଲେ ଅରୁଣ ବୋଥ୍ରା କହିଲେ କି ଯେତେବେଳେ ଘଟଣା ଘଟିଲା ତା ପୂର୍ବ ଦିନ ପରୀ ତାଙ୍କ ଘରକୁ ଯାଇଥିଲା ଏବଂ ଲଗାତାର ଆଗରୁ ମଧ୍ୟ ତାଙ୍କ ଘରକୁ ଯାଏ। ତେବେ ଆପଣ ଟିକେ କହିବେ କି ସେଇ ସମୟ କଥା ଯଦି ଆପଣଙ୍କର ମନେ ଥିବ, ଯେଉଁ 14 ତାରିଖରେ ଘଟଣା ଘଟିଲା ସେଇଦିନ ତା ପୂର୍ବ ଦିନ କିଭଳି ଥିଲା, ପରୀ ଯାଇଥିଲା ତାଙ୍କ ଘରକୁ, ତାଙ୍କର ବ୍ୟବହାର କେମିତି ଥିଲା ପରୀ ପ୍ରତି?
ଆଜ୍ଞା, ତା ମା ତ କୋଳି କି ତା ଭଉଣୀ କି ତା ମା ଥିଲେ ଝିଅ ଯିବ, ଆଉ ସେ ପାରିକି ରଖିଥିବେ, ପଡ଼ିଥିଲେ ଗୋଟେକି ରଖିଥିବେ, ନହେଲେ ପାରିକି ଯୋଉଟେ ଦେବେ ସେଇ ବାଡ଼ କାନ୍ଥରେ। ଆମ ବାଡ଼ିକି ବି ସେ ଲାଗିଛି, ସେଇଟା ଟୋଟାଲ ଖୋଲା ଜାଗାଟା। ଆଉ ସେଠୁ ବି ପିଲା ସମସ୍ତେ ଯାଆନ୍ତି, ଗୋଟେଇକି ଆଣନ୍ତି ସେଇ ଜାମୁକୋଳି। ଆଉ ସେ ଝିଅ ତାଙ୍କ ଘରକୁ କେତେବେଳେ ଯାଏନି, ଆମର ଟ୍ୟୁସନକୁ ଯାଏ କି ଆମ ଘରେ ରହେ, ଖେଳେ, ପିଲାଦିନ ଯାହା ଯାଇଥିଲା। ଆଉ ଯୋଉଦିନ କହୁଛନ୍ତି ସେ ମିସିଂ ହେଲା, ସେଇଦିନ ବି ଦିଟା ପିଲା ତା ସାଥିରେ ଖେଳୁଥିଲେ। ସିଏ କହୁଛନ୍ତି ଯେ ଶୁଭ ମାମୁଁ ନେଇଗଲା ପରିକି। ଶୁଭ ମାମୁଁ ହଉଛି କାହ୍ନୁ ବେହେରା। ସିଏ ଆଜ୍ଞା ଉଠେଇକି ନେଇଛି। ନବା ପରେ ସିଏ ବାବୁଲି ଘରେ ନେଇକି ରଖିଛନ୍ତି। ସିଏ ତାର ଅଙ୍ଗ ତସ୍କରୀ କରିଛନ୍ତି, ତାର ମୁଣ୍ଡ ଖୋଳପାଟା ଆଉ କିଛି ହାଡ଼ ଆଣିକି ଏଠି ସେ ପକେଇ ଦେଇଛନ୍ତି।
ଅଶୋକ ବାବୁ, ଆପଣଙ୍କ କଥା ବେଶ ଗୁରୁତ୍ୱ ଏଠି ରଖୁଛି, ସେଇଥିପାଇଁ ଆମେ ଆପଣଙ୍କଠାରୁ ବାରମ୍ବାର ଜାଣିବା ପାଇଁ ଚାହୁଁଛୁ, ପରୀ ଯୋଉ ଦିନ ପରୀ ନିଖୋଜ ହେଲା ସେଦିନ ପରୀ କ'ଣ ପିନ୍ଧିଥିଲା, ଯାହା ବର୍ତ୍ତମାନ ଯୋଉ ଅରୁଣ ବୋଥ୍ରା କହୁଛନ୍ତି?
ଯୋଉ ସାର୍ଟଟା ଅଛି, ଯୋଉ ସାର୍ଟଟା ଫୁଲ ଫୁଟିଛି, ଯୋଉ ସାର୍ଟଟା ଅଛି, ସେଇ ସାର୍ଟଟା ମୁଁ ବି କିଣିକି ଆଣିଥିଲି, ସେଇ ସାର୍ଟଟା ପିନ୍ଧିଥିଲା। ଆଉ ଗୋଟେ ସିଆଇ କଲର ଲେଗିନ୍ସଟେ ପିନ୍ଧିଥିଲା। ସେଇ ଲେଗିନ୍ସ ପ୍ୟାଣ୍ଟଟା ସେଥିରେ ନଥିଲା। ଆଉ ବଡିର 3 ଭାଗ ଅଂଶ ବି ନଥିଲା, ମାତ୍ର 4 ଭାଗରୁ ଭାଗଟେ ଅଂଶ ସେଥିରେ ଥିଲା, ମାତ୍ର 12-14 ଖଣ୍ଡ ହାଡ଼ ଥିଲା ଆଉ ଖପୁରିଟା ଥିଲା, ଏତିକି ଥିଲା ବଡିର। ଆଉ ଚୁଟି ଦାନ୍ତ ଏସବୁ ତ ଥିଲା ଆଜ୍ଞା। ଆଉ ଗୋଡ଼ ସିଟାଟା।
ଆଚ୍ଛା, ଠିକ ଅଛି। ଯେତେବେଳେ ସେ ଖେଳୁଥିଲା, ତା ସାଥିରେ ଅନ୍ୟମାନେ ଖେଳୁଥିଲେ, ସେମାନେ କ'ଣ ଦେଖିଛନ୍ତି? ପରୀ କୁଆଡ଼େ, କ୍ଷମା କରିବେ, ନାବାଳିକା ମାନେ ଆପଣଙ୍କ ଝିଅ କୁଆଡ଼େ ଗଲା? କିଏ ତାକୁ ନେଲା, କିଏ ଡାକିଲା ନା ସେ ନିଜେ ଯାଇଥିଲା?
କାହ୍ନୁ ବେହେରା ନେଇଗଲା। ଏ କଥା କହିବା ପରେ ଆମକୁ ସେ ବାବୁଲ ନାୟକ ଥିଲା ସେଠି, ସିଏ କାହିଁକି ପିଲାକୁ ନେଇକି ପଚାରୁଛି, ଶଳାକୁ ଆଣିକି ବାନ୍ଧିକି ବାଡ଼ ବୋଲି କହିବା ପରେ ତା ଟୋକାମାନେ ଆସିକି ଆମ ଟେକା ମାରିଲେ।
ଏ କାହ୍ନୁ ନାୟକ ଯିଏ ନେଲା, ଏ କାହ୍ନୁ ନାୟକ ନବାର କିଏ କିଏ ଦେଖିଛନ୍ତି? ଆପଣଙ୍କ ଝିଅକୁ ଯୋଉ କାହ୍ନୁ ନାୟକ ନେଲା ବୋଲି ଆପଣ କହୁଛନ୍ତି, କିଏ କିଏ ଦେଖିଛନ୍ତି ସେ ସମୟରେ?
ସେଇ 2 ଜଣ ଟୋକା ଦେଖିଛନ୍ତି, ଯୋଉ ଟୋକା ଖେଳୁଥିଲେ 2 ଜଣ ଯାକ।
ସେ ଆପଣଙ୍କ ଗାଁର ସେଇ ପିଲା ଦିଟା ଆପଣଙ୍କ ଗାଁର, ଆପଣଙ୍କୁ ସେମାନେ କହିଲେ?
ଆଜ୍ଞା।
ତାପରେ ଆପଣ କ'ଣ କଲେ?
ତାପରେ ତ ଆମେ ଆଉ ତା କାହ୍ନୁକୁ ପଚାରିନୁ, ପୋଲିସ ହିଁ କହିଛୁ। ପୋଲିସ କହିଲା ହଁ ମୁଁ ତାକୁ ତ ଆଣିକି 2-3 ଥର ପଚାରିଲିଣି, ସେ ତ ମଙ୍ଗୁନି, ମୁଁ କଣ ଆଉ ଦେଖିବା ଚେଷ୍ଟା ଚଲେଇବା ଏମିତି କିଛି କହିଲେ।
ଆପଣଙ୍କର କ'ଣ କେବେ ସରୋଜଙ୍କ ଉପରକୁ ସନ୍ଦେହ ଯାଇନି?
ନାଇଁ ଆଜ୍ଞା, ସେ ତାଙ୍କ ଉପରକୁ ଆମର ସନ୍ଦେହ ଯାଇନି କି ସିଏ ଏଭଳି କାମ କରିବାକୁ ସାହସ କରିବେନି, କାହିଁକି ନା ସିଏ ଅଛବ ଜାତି ଏକରେ, ଦୁଇରେ ତା ମାର ଆମର ଭଲ ସମ୍ପର୍କ, ଆଉ ସିଏ ଆମ ପିଲାଙ୍କୁ ବି ପିଲାଦିନେ କେଳେ କୋଳେଇ କାଖେଇକି ବଡ଼ କରିଛନ୍ତି। ଆଉ ଏଇଭଳି ଦୁଷ୍କର୍ମ କରିବାଟା ଏଇଟା ଗୋଟେ ଭିତ୍ତିହୀନ।
କିନ୍ତୁ ଅରୁଣ ବୋଥ୍ରା ଯୋଉ ତଥ୍ୟ ଦଉଛନ୍ତି କି ଯୋଉ ତଥ୍ୟ ଆଧାରରେ ସେ ବର୍ତ୍ତମାନ ତାକୁ ଗିରଫ କରିଛନ୍ତି କି ଆପଣଙ୍କ ଘର ସହିତ ତାଙ୍କର ସମ୍ପର୍କ ଭଲ ଅଛି ଏବଂ ସେଇ ଯୋଉ ବାଳକ ଜଣକ ବାରମ୍ବାର ମୋବାଇଲରେ ଏଇଭଳି କିଛି ଦୃଶ୍ୟ ଦେଖୁଥିଲା, ପର୍ଣ୍ଣୋଗ୍ରାଫି ଦେଖୁଥିଲା, ତେଣୁ ତାକୁ ମଧ୍ୟ ମାନସିକ ସ୍ତରରେ ଏଇଭଳି କରିଥାଇପାରେ ଏବଂ କୁହାଯାଉଛି କି ଆପଣଙ୍କ ଝିଅ ମଧ୍ୟ ତାଙ୍କ ଘରକୁ ଯାଉଛି, ଏଇସବୁ ତଥ୍ୟ ଦଉଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ଝିଅ ତ ସେଇ ସାହି ପଡ଼ିଶା ସମସ୍ତଙ୍କ ଘରକୁ ଯାଏ ପ୍ରାୟ। ଆମ ଝିଅ ଭଲ ଝିଅ, ସେ ସବୁ ପିଲାଙ୍କ ସାଥିରେ ଖେଳେ, ସମସ୍ତଙ୍କ ସାଥିରେ ମିଶିବ, ଟ୍ୟୁସନ ଦି ଓଳି ଟ୍ୟୁସନ ଯିବ, ଆସିବ, ଘରେ ରହିବ, ଏଇ ଅଧଘଣ୍ଟେ ଘଣ୍ଟେ ଏଇ ଭିତରେ ସେ ଖେଳିବ ପିଲାଙ୍କ ସାଥିରେ, ଆଉ ବେଶୀ ସମୟ ବି ବାହାରେ ସେ ଖେଳେନି, କିନ୍ତୁ ବୁଲେ, ମାନେ ସେ ସେପଟ ଘରକୁ ଯାଏ, ଆମର 3 ଜାଗାରେ ଘର, ସେ ଘର ଗୁଡାକୁ ସେ ଯିବ।
ଯୋଉ ଜାଗାରୁ ମୃତଦେହର ଅବଶେଷାଂଶ ମିଳିଲା ବୋଲି କୁହାଗଲା, ସେଇ ଜାଗାରୁ ପୋଲିସ ଆଗରୁ ମଧ୍ୟ ଯାଇକି ତଦନ୍ତ କରିଥିଲା ଯେବେଠାରୁ ନିଖୋଜ ଥିଲା କିମ୍ବା ତାପରେ ଯେତେବେଳେ ଉଦ୍ଧାର ହେଲା?
ପୋଲିସ ଆସନ୍ତି ବାବୁଲି ନାୟକ ଘରେ, ବାବୁଲି ବାବୁ ଆଉ ବାବୁଲି ବାବୁ ଡାକିବେ, ଆସ ଚା ପିଇବେ, ଆଉ ସେଇଠୁ ଯାହା ବୁଝିକି ସେ ଗୋଟେ ରାଉଣ୍ଡ ବୁଲିଯିବେ, ଖାଲି ଓହ୍ଲେଇକି ଟିକେ ବୁଲି ପଡ଼ିବେ ଦାଣ୍ଡରେ।
ତାହେଲେ ଆଜିର ଘଟଣାକୁ ଯାହା ସବୁ ବର୍ଣ୍ଣନା କଲେ ଅରୁଣ ବୋଥ୍ରା, ତାହେଲେ ଆପଣ ତାକୁ ଗ୍ରହଣ କରୁଛନ୍ତି ନା ଗ୍ରହଣ କରୁନାହାନ୍ତି?
ତାପରେ ପଳେଇଯିବେ।
ଆପଣ ବିଶ୍ୱାସ କରୁଛନ୍ତି କି ଏମିତି କିଛି ଘଟଣା ହେଇଛି ବୋଲି କହିବା ପରେ?
ନାଇଁ, ସେମିତି କିଛି ଘଟଣା ହେଇନି। ଆମ ଗାଁରେ ବି କୌଣସି ଲୋକ ବିଶ୍ୱାସ କରିବେନି, କେବଳ ବାବୁଲି ତାର ଯୋଉ ସହଯୋଗୀ ମାନେ ଅଛନ୍ତି ସେଇମାନେ ଏଇ ସବୁ ପ୍ଲାନିଂ
କିନ୍ତୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହୁଛନ୍ତି କି ନିଜେ ଅଭିଯୁକ୍ତ ହିଁ ମାନିଛି କି ସେ ଏଇଭଳି କରିଥାଇ କରିଛି ବୋଲି?
ସିଏ ମାନିନି ଆଜ୍ଞା, ସିଏ ମାନିନି। ତାକୁ ବାଡ଼ିଆ ବାଡ଼ି କରୁଛନ୍ତି। ଯିଏ ଯେକୌଣସି ବି ଲୋକ ମାଡ଼ ଭୟରେ ହଁ କରିଦେବ। ସେ ଘରେ ଆସିକି ଯେତେବେଳେ ତାକୁ ଡେମୋ କରିଛନ୍ତି, ସେ ସେତେବେଳେ ବି ବିକଳିଆ ହେଇ କହିଛି, ମତେ ବାଡ଼ଉଛନ୍ତି, ମାରୁଛନ୍ତି, ମତେ ରକ୍ଷା କର।
ଆପଣଙ୍କ ସହିତ ଏତେ ଦିନ ତଦନ୍ତ ଭିତରେ ଆପଣଙ୍କ ପରିବାର ସହିତ ମଧ୍ୟ ଦୀର୍ଘ ସମୟ ଏସ୍ଆଇଟିର ଟିମ୍ ଆଲୋଚନା କରିଛନ୍ତି, ଖୋଦ୍ ଏସ୍ଆଇଟି ମୁଖ୍ୟ ମଧ୍ୟ ଆଲୋଚନା କରିଛନ୍ତି। କାହିଁକି ଆପଣ ସନ୍ତୁଷ୍ଟ ହେଉନାହାନ୍ତି କି ଯୋଉ ଯୋଉ ତଥ୍ୟ ଆଧାରରେ ବର୍ତ୍ତମାନ ଏସ୍ଆଇଟି ଟିମ୍ ଖୁଲାସା କରିଛି ଏବଂ ଅଭିଯୁକ୍ତକୁ ଗିରଫ କରିଛି?
କୌଣସି ତଥ୍ୟ ନାହିଁ ଆଜ୍ଞା, ସେ କେବଳ ମନଗଢା କାହାଣୀ ଗୋଟେ।